ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସତ୍ୟସାଇ ସେବା ସଂଗଠନ ତରଫରୁ ଗଡ଼ଜାତ ଭବନଠାରେ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅମୃତ ବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଟି ଜୀବନ ମୂଲ୍ୟବାନ ଅଟେ, ତେଣୁ ରକ୍ତ ଅଭାବରୁ ଯେମିତି କୌଣସି ବି ଲୋକର ମୃତ୍ୟୁ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବିଶେଷ କରି ଯୁବବର୍ଗ ଏହି ଶିବିରକୁ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସହଯୋଗ କରିଥିଲେ।
ସାଇ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସାଇ ସଂଗଠନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ମହତ୍ କାମ ସେମାନେ କରୁଛନ୍ତି ଏବଂ ଯାହା ସାଇ ସଂଗଠନ କର୍ମକର୍ତ୍ତା ସହିତ ଆଲୋଚନା କଲି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିକି ଯେତେବେଳେ ରକ୍ତର ଅଭାବ ହେଉଛି, ସେ ସମୟରେ ସେମାନେ କରୁଛନ୍ତି ଏବଂ ସାଇ ସଂଗଠନ ଅନ୍ୟାନ୍ୟ ମଧ୍ୟ କାମ କରନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏସବୁ କଲେ ଆମ ଏଇ ଯାହା ଲୋକଙ୍କର ଆବଶ୍ୟକତା ଅଛି, ଆବଶ୍ୟକତା ରକ୍ତ କରିପାରୁଛନ୍ତି। ତାଙ୍କୁ ଧନ୍ୟବାଦ।
ହିମାଚଳ ମହାପାତ୍ର। ଆମର ପ୍ରାୟ ଏ ଖରାଦିନେ ରକ୍ତର ଅଭାବ ରହେ, ତେଣୁ ସାଇ ଅନୁଷ୍ଠାନ କାମାକ୍ଷା ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି। ଆମେ 150ରୁ 200 ୟୁନିଟ୍ର ଟାର୍ଗେଟ୍ ରଖିଛୁ ଆଜି କଲେକ୍ସନ୍ କରିବା ପାଇଁ। 2000 ଲୋକଙ୍କ ପାଖକୁ ଆମେ କଣ୍ଟାକ୍ଟ କରୁଛୁ ଓଭର ଫୋନ୍, ମେସେଜ୍ ମାଧ୍ୟମରେ ଏବଂ ଫ୍ଲେକ୍ସ ମଧ୍ୟ ମରାହେଇଛି, ମାଇକ୍ ମଧ୍ୟ ବୁଲାଯାଇଛି। ଆମେ ବର୍ଷକୁ ମିନିମମ୍ ଚାରିଟା କ୍ୟାମ୍ପ କରୁ। ଢେଙ୍କାନାଳ ଜିଲ୍ଲାରେ ଆମେ ବିଗତ ଦିନରେ ମଧ୍ୟ ସେକେଣ୍ଡ ହେଇଥିଲୁ କାମାକ୍ଷାନଗର ଅନୁଷ୍ଠାନ ତରଫରୁ। ଜୀବନ ବିନ୍ଦୁ ପ୍ରୋଗ୍ରାମ ହଉ, ଅମୃତ ବିନ୍ଦୁ ପ୍ରୋଗ୍ରାମ ହଉ, ଯାହା ବି ପ୍ରୋଗ୍ରାମ ହଉ, ଆମର କାମାକ୍ଷା ରକ୍ତଦାତା ସବୁବେଳେ ସହଯୋଗ କରୁଛନ୍ତି। ତ ଆଜି ମଧ୍ୟ ସହଯୋଗ କରିବେ ମୁଁ ଆଶା ରଖୁଛି।
ନିରଞ୍ଜନ ସାହୁ, କାମାକ୍ଷାନଗର। କାମାକ୍ଷାନଗର ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା କାମାକ୍ଷାନଗରରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସଂଗଠନ ତରଫରୁ ଅନୁଷ୍ଠିତ ହେଉଛି। କାରଣ ଏଇ ଗ୍ରୀଷ୍ମ ଦିନରେ ରକ୍ତର ବହୁତ ଅଭାବ ପଡ଼େ ଆମର ଜିଲ୍ଲା ମାନଙ୍କରେ, ସବ୍ ମାନଙ୍କରେ। ତେଣୁ ଆମେ ତାକୁ ଦୃଷ୍ଟିରେ ରଖିକି ସଂଗଠନ ତରଫରୁ ଏ ଗୋଟେ ଆଲୋଡ଼ନ ଚାଲିଛି। ସାରା ଓଡ଼ିଶାରେ ରକ୍ତଦାନ ଚାଲିଛି। ପ୍ରତ୍ୟେକ ଦିନ କିଛି ନହେଲେ ସଂଗଠନ ତରଫରୁ ରକ୍ତଦାନ ଚାଲିଛି। ଆଜି ମଧ୍ୟ କାମାକ୍ଷାନଗରରେ ରକ୍ତଦାନ ଆମେ ଶିବିର ଆୟୋଜନ କରିଛନ୍ତି ସଂଗଠନ ତରଫରୁ। ମୁଁ ମଧ୍ୟ ନିଜେ ଆଜି ରକ୍ତ ଦେଇ ବହୁତ ଆନନ୍ଦିତ ଅଛି, ବହୁତ ଆନନ୍ଦ ଅନୁଭବ କରୁଛି। କାରଣ ଗୋଟିଏ ୟୁନିଟ୍ ରକ୍ତରେ ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି ଆମ ଅଜ୍ଞାତ ସାରେ, ତାଠୁ ଭଳି ଆଉ ସୁଖ ବୋଲି କିଛି ନାହିଁ। ତେଣୁ ରକ୍ତଦାନ କରିକିରି ଆଜି ମୁଁ ବହୁତ ଖୁସି ଅଛି।
Bureau report, Rio news.